ସବୁଦିନ ଏହିପରି ନୂଆ ନୂଆ ଜବ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତିକି ବି ଭିଡ଼ିଓ ଅପଲୋଡ଼ କରିବୁ, ସବୁ ଜବ୍ ଆପଣଙ୍କୁ ଭେଟିପାରିବ। ଗୋଟାଏ ବି ଜବ୍ ଆପଣଙ୍କ ହାତରୁ ମିସ୍ ହେବ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ନୋଟିଫିକେସନ୍ ରହିଛି ଆପଣଙ୍କର ପାରାଦୀପ ପୋର୍ଟ ତରଫରୁ ଆପଣଙ୍କର ଜବ୍ ରିକ୍ରୁଟମେଣ୍ଟଟି ବାହାରିଛି। ଆପଣ କେମିତି ୟାକୁ ଆବେଦନ କରିପାରିବେ? ଆପଣଙ୍କର 120ଟା ମେସିନ୍ ଅପରେଟର ପାଇଁ ରହିଛି ଆପଣଙ୍କର ଜବ୍ ଭ୍ୟାକେନ୍ସି ରିକ୍ରୁଟମେଣ୍ଟ ବାହାରିଛି। ତ ଆପଣ ଏହାକୁ କେମିତି ଆବେଦନ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି। ଆପଣଙ୍କର ଜବ୍ କ୍ରାଇଟେରିଆ କ'ଣ ରହିଛି, ଆପଣଙ୍କ ସାଲାରୀ କେତେ ମିଳିବ, ଏଜ୍ ଲିମିଟ୍ କେତେ ରହୁଛି, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପଣ ଅନଲାଇନ୍ ଆବେଦନ କରିବେ ନା ଅଫଲାଇନ୍ ଆବେଦନ କରିବେ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ତଳକୁ ଯିବା। ଏଠି ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଦିଆହେଇଛି। ଯେମିତି ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 120ଟା ଟୋଟାଲ୍ ପୋଷ୍ଟ ରହୁଛି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣ, ମେସିନ୍ ଅପରେଟର ପାଇଁ ରହିଛି ଆପଣଙ୍କର। ମେସିନ୍ ଅପରେଟରରେ ଦେଖନ୍ତୁ ଆପଣ, ଇଞ୍ଜେକ୍ସନ୍ ମୋଲ୍ଡିଂ ପାଇଁ ରହିଛି ଆପଣଙ୍କର 60ଟା ଗୋଟି ପୋଷ୍ଟ ରହିଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ମେସିନ୍ ଅପରେଟର ପାଇଁ ରହିଛି ଆପଣଙ୍କର। ମେସିନ୍ ଅପରେଟରରେ ଆପଣଙ୍କର ରହିଛି ପ୍ଲାଷ୍ଟିକ୍ ପ୍ରୋସେସିଂ ପାଇଁ ରହୁଛି ଆପଣଙ୍କର 60 ଗୋଟି ପୋଷ୍ଟ। ଟୋଟାଲ୍ ମିଶିକି ହେଉଛି ଆପଣଙ୍କର 120ଟା ପୋଷ୍ଟ ରହିଛି। ଠିକ୍ ଅଛି, ବହୁତ ବଡ଼ ଜବ୍ ଭ୍ୟାକେନ୍ସିଟି ବାହାରିଛି। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। କ୍ୱାଲିଫିକେସନ୍ ବି ମୁଁ ବତେଇଦେବି କେତେ କ'ଣ ମାଗିଛି। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର "Who can apply?" All Odisha candidates ୟାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଦିଆହେଇଛି। ଆପ୍ଲିକେସନ୍ ମୋଡ଼ରେ ଆପଣ ଅଫଲାଇନ୍ ଏବଂ ଅନଲାଇନ୍ ଆବେଦନ କରିପାରିବେ। ତ ଦେଖନ୍ତୁ, ତଳକୁ ଯିବା। ତଳକୁ ଅନଲାଇନ୍ରେ କେମିତି ଆବେଦନ କରିପାରିବେ, ତାହା ମୁଁ ବତେଇ ଦେଉଛି। ଅନଲାଇନ୍ ବାଏ ଜିମେଲ୍ରେ ଆପଣ ସେଣ୍ଡ କରିପାରିବେ। ଦେଖନ୍ତୁ, ଇମେଲ୍ ID ଦିଆହେଇଛି ଆପଣଙ୍କର, ଜିମେଲ୍ ID ଦିଆହେଇଛି। ଏଇ ଜିମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିପାରିବେ। ନିଜର ବାୟୋଡାଟା ଏବଂ ଡକୁମେଣ୍ଟ ସବୁ ଯେତିକି ସ୍କାନ୍ କରିବେ, ସ୍କାନ୍ କରିକି ଆପଣ ପଠାଇବେ। ଠିକ୍ ଅଛି, ଯେତିକି ବି ଆପଣଙ୍କ ଯଦି ST, SC କାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ କାଷ୍ଟ ରେସିଡେଣ୍ଟ ନିହାତି ପଠାଇବାକୁ ପଡ଼ିବ ଏବଂ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆଉ ଯେତିକି ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ଯେତିକି ବି ଆପଣ ପାଠ ପଢ଼ିଛନ୍ତି, +2, +3, ଡିପ୍ଲୋମା, କିଛି ବି ITI କରିଛନ୍ତି, ତାହେଲେ ଆପଣ ସେଇ ଡକୁମେଣ୍ଟସ୍ ଗୁଡ଼ିକର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ସ୍କାନ୍ କରିକି ପଠାଇବାକୁ ପଡ଼ିବ ଏଇ ଇମେଲ୍ ଆଇଡ଼ିରେ। ଠିକ୍ ଅଛି, ୱିଥ୍ ଆପଣଙ୍କର ବାୟୋଡାଟା ସହିତ, ଠିକ୍ ଅଛି, CV ସହିତ। ଆପ୍ଲିକେସନ୍ ଫି ରହିଛି ଆପଣଙ୍କର, କିଛି ଫି ରହିନାହିଁ, ନିଲ୍ ଫର୍ ଓନ୍ଲି। କିଛି ଆପଣଙ୍କର କିଛି ଫି ଦେବାକୁ ପଡ଼ିବ ନାହିଁ ଆପ୍ଲିକେସନ୍ ବେଳେ। ଏଜ୍ କ୍ରାଇଟେରିଆ ଦେଖିଦେବା, କେତେ ଏଜ୍ ଦେଇଛି। ମିନିମମ୍ ଏଜ୍ ଦେଖନ୍ତୁ ଆପଣଙ୍କର 18 ବର୍ଷ ରହିଛି ଆଉ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 30। 18ରୁ 30 ବର୍ଷ ମଧ୍ୟରେ ଯଦି ଆପଣ ବୟସ ହେଉଛି, ତାହେଲେ ଆପଣଙ୍କୁ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି ଏଠି ଦେଖନ୍ତୁ, "Age relaxation is applicable for ST, SC, PH candidates ମାନଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ ଏଠି। "Candidates must have pass 10th" ଯଦି ପାସ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। +2 ଯଦି ପାସ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। ଦେଖନ୍ତୁ, +3 ଯଦି ଆପଣ ଆର୍ଟ୍ସରେ କରିଛନ୍ତି, ସାଇନ୍ସ, କମର୍ସରେ ଆପଣ ଆବେଦନ କରିପାରିବେ। ITI, diploma ଯଦି କରିଛନ୍ତି, ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ଦେଇଛି ଏଠି ଦେଖିଦେବା। ସିଲେକ୍ସନ୍ ପ୍ରୋସେସ୍ରେ ଦେଖିପାରୁଥିବେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି, ଆପଣଙ୍କୁ ଯିବାକୁ ପଡ଼ିବ। କେଉଁଠି ଯିବାକୁ ପଡ଼ିବ, ତା ବି ମୁଁ ବତେଇବି ଭିଡ଼ିଓରେ। ତାପରେ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହିଛି, କେବେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଡେଟ୍ ଦେଖିଦିଅନ୍ତୁ, 5/10, 5/11/2020ରୁ ଆପଣଙ୍କର 6/11/2020, 2 ଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି, ଭେନ୍ୟୁ ଦେଖନ୍ତୁ, କେଉଁଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସିପେଟ୍, ପଟିଆ, ଭୁବନେଶ୍ୱରରେ। ଆପଣ ଭୁବନେଶ୍ୱର ଯେଉଁ ପଟିଆ ଆଡ୍ରେସ୍ ଦେଇଛି, ସିପେଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ତାହେଲେ ଆପଣ ସେଠି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଆପ୍ଲିକେସନ୍ ଏଇଠି ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଇଛି ଆପଣଙ୍କର ଆପ୍ଲିକେସନ୍ର। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଇଛି ଆପଣଙ୍କୁ 4/11/2020। ତା ପୂର୍ବରୁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆବେଦନ କରିଦିଅନ୍ତୁ। କିଛି ଆପଣଙ୍କର ଆପ୍ଲିକେସନ୍ ଫି ଲାଗୁନାହିଁ। ଆପଣ ନର୍ମାଲି ଆପଣ ଇମେଲ୍ ID ଥ୍ରୁରେ ଆପଣ ଡକୁମେଣ୍ଟସ୍ ଗୁଡ଼ା ସେଣ୍ଡ କରିବେ ସେମାନେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଦେଇଛି ଆପଣଙ୍କର 5, ଯେମିତିକି ମୁଁ କହିଲି ଆପଣଙ୍କୁ, 5/11/2020ରୁ ଆପଣଙ୍କର 6/11/2020, 2 ଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ବେଳେ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ସବୁ ଅରିଜିନାଲ୍ ଡକୁମେଣ୍ଟସ୍ ଯେତିକି ବି ଆପଣ ପଠାଇଥିଲେ, ଆପଣ ସ୍କାନ୍ କରିକି ଯେତିକି ବି ପଠାଇଥିଲେ, ସେଇଟା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉ କି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ହେଉ କି କାଷ୍ଟ ସାର୍ଟିଫିକେଟ୍ କି ରେସିଡେଣ୍ଟ ସାର୍ଟିଫିକେଟ୍ କି ଇନକମ୍ ହେଉ, ସେଇ ସାର୍ଟିଫିକେଟ୍ ଗୁଡ଼ାକର ଅରିଜିନାଲ୍ ନେଇକି ଯିବେ। ଠିକ୍ ଅଛି, ଯଦି ତାକୁ ଆଡ଼ଭର୍ଟାଇଜମେଣ୍ଟଟାକୁ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ ଏବଂ ଅଫିସିଆଲ୍ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ww.sipet.gov.inରେ ଆପଣ କ୍ଲିକ୍ କରିକି ବି ତାଙ୍କୁ ଭିଜିଟ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଏଇଠି ଡାଉନଲୋଡ଼ କରିକି ଦେଖିବା କ'ଣ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଦେଖନ୍ତୁ, ମୁଁ କ୍ଲିକ୍ କରିସାରିଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ଦେଖାଉଛି। ଦେଖନ୍ତୁ, ପାରାଦୀପ ଆସିଯାଇଛି ଆପଣଙ୍କର। ପାରାଦୀପ ପୋର୍ଟ ପାଇଁ ଟ୍ରଷ୍ଟ ବାହାରିଛି ଆପଣଙ୍କର। ନିଶ୍ଚିତ ନିଯୁକ୍ତି, ନିଶ୍ଚିତ କର୍ମ ନିଯୁକ୍ତି ପାଇଁ ଦେଇଛି। ୱାକିଂ ଇଣ୍ଟରଭ୍ୟୁ ଏଠି ଲେଖା ହେଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ପାଠ୍ୟକ୍ରମରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, କେତେ ପୋଷ୍ଟ ବାହାରିଛି, ତାର ନାମ ଦିଆହେଇଛି। ତାପରେ ଦେଖନ୍ତୁ, କ୍ଷମତା ଆପଣଙ୍କ କେତେଟା ପୋଷ୍ଟ ଦିଆହେଇଛି। ତାପରେ ଦେଖନ୍ତୁ, ତାଲିମ ଅବଧି କେତେ ମାସ ଆପଣଙ୍କୁ ମିଳିବ ଏଠି, କେତେ ମାସ ଆପଣଙ୍କୁ ଟାଇମ୍ ପିରିୟଡ଼ ରହୁଛି। ଶିକ୍ଷାଗତ ଯୋଗ୍ୟତା ଏଠି ରହିଛି ଆପଣଙ୍କର। ସବୁ ମୁଁ ଡିଟେଲ୍ସ ଆପଣଙ୍କୁ ବତେଇବି। ଦେଖନ୍ତୁ, ଏଠି ଦେଖନ୍ତୁ, ମେସିନ୍ ଅପରେଟର ଯେମିତି କହିଲି ଆପଣଙ୍କୁ, ଇଞ୍ଜେକ୍ସନ୍ ମୋଲ୍ଡିଂ ପାଇଁ ଆପଣଙ୍କୁ ରହିଛି 60 ଗୋଟି ପୋଷ୍ଟ। ଯେମିତି ମୁଁ କହିଲି, 6 ମାସ ଆପଣଙ୍କର ରହିବ ଟାଇମ୍ ପିରିୟଡ଼। ଦେଖନ୍ତୁ, 10th, +2, +3 in arts, science, commerce କିଛି ବି କରିଥିବେ, ITI, diploma in engineering କରିଥିବେ, ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତାଲିମର ଶେଷ ତାରିଖ ଦେଖନ୍ତୁ ଆପଣଙ୍କର 16 ନଭେମ୍ବର 2020 ଯାଏଁ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ବୟସ ସୀମା ଦେଖନ୍ତୁ, ଏଠି ବି ଦେଇଛି, 18ରୁ 20, 18ରୁ 30 ବର୍ଷ ମଧ୍ୟରେ। SC ST ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, PH ମାନଙ୍କ ପାଇଁ 10 ବର୍ଷର ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଇଛି, ପ୍ରବେଶ ପାରାଦୀପ ପୋର୍ଟରେ। ଆପଣ ସବୁ ପଢ଼ିପାରିବେ। ଏଇ PDF ଫାଇଲ୍ଟିକୁ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆମ ଟେଲିଗ୍ରାମ ଗ୍ରୁପ୍ର। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆପଣ ନିହାତି ଭାବରେ ପାଇପାରିବେ ସେଠି। ଠିକ୍ ଅଛି। ଏଠୁ ଆପଣ ସବୁ କିଛି ନିଜେ ପଢ଼ିପାରିବେ। ଆପଣ କ'ଣ କ'ଣ ଦିଆହେଇଛି, କ'ଣ କେତେ ଆପଣଙ୍କର ଦେବାକୁ ପଡ଼ିବ ସବୁ। ହ୍ୱାଟ୍ସଆପ୍ ନମ୍ବର ବି ଏଇଠି ଦିଆହେଇଛି। ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର, ଆପଣ ତାକୁ କଣ୍ଟାକ୍ଟ କରିପାରିବେ, ଡକୁମେଣ୍ଟସ୍ ମଧ୍ୟ ସେଣ୍ଡ କରିପାରିବେ। ଇମେଲ୍ ID ଦିଆହେଇଛି, ଇମେଲ୍ ଆଇଡ଼ିରେ ଆପଣ ଡକୁମେଣ୍ଟସ୍ ମଧ୍ୟ ସେଣ୍ଡ କରିବେ। ଠିକ୍ ଅଛି। ଦେଖନ୍ତୁ, ଚୟନ ପ୍ରକ୍ରିୟା ଏଠି ଦିଆହେଇଛି। ଚୟନ ପ୍ରକ୍ରିୟା ନିଜେ ପଢ଼ନ୍ତୁ। ନିଜେ ପଢ଼ିଲେ ଆପଣ ସବୁ ଠିକ୍ ସେ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆବେଦନ ପତ୍ର ଏଠି ଦିଆହେଇଛି। ମୁଁ ଦେଖିଦେଉଛି ଆପଣଙ୍କୁ, ବ୍ରିଫ୍ ଇନଫର୍ମେସନ୍ ଦେଉଛି ଆପଣଙ୍କୁ। ଆବେଦନ ପତ୍ର ଦେଖନ୍ତୁ, କ'ଣ କ'ଣ ଆପଣଙ୍କୁ ଦେବାକୁ ପଡ଼ିବ ଏଠି। ଏଠି ଆପଣଙ୍କ ଏଜ୍ ଦେଇଦେବେ, ଆପଣଙ୍କର ଇୟର୍ ଦେଇଦେବେ। ଏଇଠି ଆପଣଙ୍କର ଡିଭିଜନ୍ କେତେ ପରସେଣ୍ଟ ରଖିଥିଲେ ଦେବେ, ସବଜେକ୍ଟ କ'ଣ ହେଇ ରହିଥିଲା ଆପଣଙ୍କର, ବୋର୍ଡ଼ ୟୁନିଭର୍ସିଟି ନାଁ ଦେଇଦେବେ, କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ଏଇଠି ଦେଇଦେବେ। ଠିକ୍ ଅଛି। ଏଇଠି ଆପଣଙ୍କ ସିଗ୍ନେଚର୍ ଦେବାକୁ ପଡ଼ିବ। ତାପରେ ସ୍ଥାନ ଏବଂ ତାରିଖ ଏଇଠି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଫର୍ ଡିଟେଲ୍ସ କଣ୍ଟାକ୍ଟ, ଏଇ ଦେଖନ୍ତୁ, ଏଇ ନମ୍ବରରେ ଆପଣଙ୍କୁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ନିହାତି କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି। ନିଜେ କଣ୍ଟାକ୍ଟ କଲେ ଆପଣ ସବୁ ଠିକ୍ସେ ଜାଣିପାରିବେ, ଡାଉଟ୍ କିଛି ରହିବ ନାହିଁ। ଠିକ୍ ଅଛି। ଆଶା କରୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ନିଜ ସାଙ୍ଗସାଥିମାନେ ବି କିଏ ଯଦି ସେମିତି ଜବ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସେୟାର କରିବେ ନିହାତି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।